ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା।
ମୋ କାଦମ୍ବରୀ। ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ ଆରମ୍ଭରୁ ଗୃହରେ ୟେସ୍ ବ୍ୟାଙ୍କର ତାତି। ୟେସ୍ ବ୍ୟାଙ୍କରେ ଶ୍ରୀ ଜଗନ୍ନାଥଙ୍କ ଟଙ୍କା ରଖିବା ପ୍ରସଙ୍ଗରେ ଗୃହରେ ହଟ୍ଟଗୋଳ କରିଥିଲେ କଂଗ୍ରେସ ବିଧାୟକ।
ସେପଟେ ବିଜେପି ମଧ୍ୟ ସେହି ପ୍ରସଙ୍ଗକୁ ନେଇ ମୁଲତବୀ ପ୍ରସ୍ତାବ ଆଲୋଚନା ଦେଇଥିଲା, ମାତ୍ର ଆସନ୍ତାକାଲି ଆଲୋଚନା ହେବ ବୋଲି କହି 3ଟା ପର୍ଯ୍ୟନ୍ତ ମୁଲତବୀ କରିଦେଇଥିଲେ ବାଚସ୍ପତି। କଂଗ୍ରେସ ବିଜେଡି ମିଶିକି ଏଭଳି କରିଥିବା ବିଜେପି ଅଭିଯୋଗ କରିଛି।
ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଟଙ୍କା ୟେସ୍ ବ୍ୟାଙ୍କରେ ଜମା କରିବା ଘଟଣାର ପ୍ରତିବାଦ ଦିନକୁ ଦିନ ଶାଣିତ ହେବାରେ ଲାଗିଛି। ବିଭିନ୍ନ ସଂଗଠନ ଓ ରାଜନୈତିକ ଦଳ ପକ୍ଷରୁ ଏହି ଘଟଣାର ପ୍ରତିବାଦ କରାଯାଇଥିବା ବେଳେ ଆଜି ସିପିଆଇଏମ୍ ପୁରୀ ଜିଲ୍ଲା ଶାଖା ପକ୍ଷରୁ ମଧ୍ୟ ପ୍ରତିବାଦ କରାଯାଇଛି।
ସିପିଆଇଏମ୍ର ନେତା ଓ କର୍ମୀମାନେ ପୁରୀ ୟେସ୍ ବ୍ୟାଙ୍କ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଘଟଣାର ସତ୍ୟାସତ୍ୟ ଉନ୍ମୋଚନ ପାଇଁ ସିବିଆଇ ତଦନ୍ତ ସହ ଘଟଣାରେ ସମ୍ପୃକ୍ତ ବ୍ୟକ୍ତି, ଅଧିକାରୀ ଓ ନେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରାଯାଇଛି।
ୟେସ୍ ବ୍ୟାଙ୍କ 600 କୋଟି ଦୁର୍ନୀତିର ସିବିଆଇ ତଦନ୍ତ ଦାବି କରିଛି ଜଗନ୍ନାଥ ସେନା। ଭୁବନେଶ୍ୱର ସିବିଆଇ ଅଫିସକୁ ଆସି ଅଭିଯୋଗ କରିଛନ୍ତି ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ।
ସରକାରଙ୍କ ଜାଣତରେ ଜଗନ୍ନାଥଙ୍କ ଟଙ୍କା ୟେସ୍ ବ୍ୟାଙ୍କରେ ରଖାଯାଇଥିଲା। ଏବେ ବ୍ୟାଙ୍କ ବୁଡ଼ିବା ସ୍ଥିତିରେ ଥିବାବେଳେ ବ୍ୟାଙ୍କରୁ କେମିତି ଟଙ୍କା ଫେରିବ ତାହା ତଦନ୍ତ କରିବାକୁ ସିବିଆଇ ନିକଟରେ ଦାବି କରିଛି ସେନା।
ବିଜେଡିର 4 ରାଜ୍ୟସଭା ପ୍ରାର୍ଥୀଙ୍କ ପ୍ରାର୍ଥୀପତ୍ର ଦାଖଲ। ବିଧାନସଭାରେ ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ସୁଭାଷ ସିଂ, ମୁନ୍ନା ଖାଁ, ସୁଜିତ କୁମାର ଓ ମମତା ମହନ୍ତ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକ ଓ ଅନ୍ୟ ବିଧାୟକଙ୍କ ଉପସ୍ଥିତିରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ସମସ୍ତ ପ୍ରାର୍ଥୀ। ବିଜେଡି ପକ୍ଷରୁ ରାଜ୍ୟସଭା ପ୍ରାର୍ଥୀ ଭାବେ ଏମାନଙ୍କ ନାମ ଘୋଷଣା ହୋଇଥିଲା। ସଂଖ୍ୟା ଦୃଷ୍ଟିରୁ ବିଜେଡି 4ଟି ଆସନ ନେବା ଏକ ପ୍ରକାର ସୁନିଶ୍ଚିତ ହୋଇଛି।
ଆମର ସଂଖ୍ୟା ନାହିଁ, ସେଥିଲାଗି ଆମେ ଲଢ଼ିବୁନି। ସଂଖ୍ୟା ଗରିଷ୍ଠତା ନଥିବାରୁ କ'ଣ ପାଇଁ ଲଢ଼େଇ କରିବାକୁ ଯିବୁ ବୋଲି ସେ ଓଲଟା ପଚାରିଛନ୍ତି। ରାଜ୍ୟସଭାରେ ପ୍ରାର୍ଥୀ ଦେବା ପ୍ରସଙ୍ଗରେ ଏଭଳି କହିଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ।
ଏପଟେ ବିଜେପି ବିଜେଡି ସଲାସୁତୁରାରେ ସବୁ ହେଉଛି। 23 ଆସନ ଥିବା ସତ୍ତ୍ୱେ ପ୍ରାର୍ଥୀ ଦେଉନି ବିଜେପି। ଆମର 9 ପ୍ରାର୍ଥୀ ଅଛନ୍ତି, ଆମେ ନୋମିନେସନ ଦାଖଲ କରିପାରିବୁନି ବୋଲି କଂଗ୍ରେସ ବରିଷ୍ଠ ନେତା ତାରାପ୍ରସାଦ ବାହିନୀପତି କହିଛନ୍ତି।
ରାଜଧାନୀ ରାସ୍ତାରେ ମହିଳାଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତମାନେ। ପୁରୁଣା ଭୁବନେଶ୍ୱର ଅଞ୍ଚଳ ସମ୍ପୃକ୍ତ ମହିଳାଙ୍କୁ ସଂଘବଦ୍ଧ ଆକ୍ରମଣରେ ସମସ୍ତ ଘଟଣା ସିସିଟିଭିରେ କଏଦ ହୋଇଛି। ଏନେଇ ଅଭିଯୋଗ ପରେ ଅଭିଯୁକ୍ତଙ୍କୁ ଧରିବାକୁ ଲିଙ୍ଗରାଜ ଥାନା ପୋଲିସ ଜୋରଦାର ତନାଘନା ଚଳାଇଛି।
ରାଉରକେଲାରେ ପୁଣି ସାମ୍ନାକୁ ଆସିଲା ଯୁବତୀ ବିକ୍ରି ଅଭିଯୋଗ। ପ୍ରେମରେ ଫସାଇ ନିଜ ଗାର୍ଲଫ୍ରେଣ୍ଡକୁ ନେଇ ଦିଲ୍ଲୀରେ ବିକ୍ରି କରିଦେଲା ଅଭିଯୁକ୍ତ ବୟଫ୍ରେଣ୍ଡ। ପୋଲିସର ଅସହାୟତା ଉପରେ ସାମାଜିକ କର୍ମୀଙ୍କ ଦ୍ୱାରା ଦିଲ୍ଲୀରୁ ଉଦ୍ଧାର ହେଲେ ସମ୍ପୃକ୍ତ ଯୁବତୀ।
ରାଉରକେଲା ଚାନ୍ଦିପୋଷ ଥାନା ଅଞ୍ଚଳରେ ଘଟିଛି ଏହି ଘଟଣା। ଆଦିବାସୀ ଝିଅକୁ ନିଜ ପ୍ରେମରେ ଫସାଇ ଯୁବକ ଜଣକ ଦିଲ୍ଲୀର ଏକ ଅଫିସରେ ବିକ୍ରି କରିଥିଲା। ଯୁବତୀ ଜଣକ ଏନେଇ ଫୋନରେ ନିଜ ଘର ଲୋକଙ୍କୁ କହିବା ପରେ ପରିବାର ପକ୍ଷରୁ ଚାନ୍ଦିପୋଷ ଥାନାରେ ଏତଲା ଦିଆଯାଇଛି।
କିନ୍ତୁ ପୋଲିସ ଏହାକୁ ଅତି ହାଲକା ଭାବେ ନେବାରୁ ପରିବାର ଲୋକେ ସ୍ଥାନୀୟ ସମାଜସେବୀ ଚାନ୍ଦମଣି ସଣ୍ଡିଲଙ୍କୁ ଜଣାଇଥିଲେ। ଫଳରେ ଚାନ୍ଦମଣି ଦିଲ୍ଲୀର ଏକ ସାମାଜିକ ଅନୁଷ୍ଠାନକୁ ଯୋଗାଯୋଗ କରି ଅଫିସରେ ଚଢ଼ାଉ କରି ଯୁବତୀଙ୍କୁ ଉଦ୍ଧାର କରିଥିଲେ। ତେବେ ଅଫିସ ମାଲିକ, ଦଲାଲ ଓ ପ୍ରେମିକ ଫେରାର ହୋଇଯାଇଥିବା ଜଣାପଡ଼ିଛି।
ଲାଞ୍ଜିଗଡ଼ ବ୍ଲକର ବେନଗାଁ, ଦମାଘାଟି ଓ ବିଜେପୁରରେ ମାଓ ପୋଷ୍ଟର, ଦୁଇ ଚକିଆ ଓ ଚାରି ଚକିଆ ଡ୍ରାଇଭିଂ ଲାଇସେନ୍ସ ପାଇଁ ଯୁବକଙ୍କୁ ଜାଣିଶୁଣି ହଇରାଣ କରାଯାଉଛି। ସେଥିପାଇଁ ପ୍ରତି ପଞ୍ଚାୟତରେ ଆରଟିଓ କ୍ୟାମ୍ପ ଖୋଲିବାକୁ ଦାବି ହୋଇଛି। ପୋଷ୍ଟରରେ କଳାହାଣ୍ଡି ଆରଟିଓକୁ ଚେତାବନୀ ଦିଆଯାଇଛି।
ଲାଞ୍ଜିଗଡ଼ ବେନଗାଁ ପ୍ରଧାନମନ୍ତ୍ରୀ ରାସ୍ତାକୁ ବନ୍ଦ କରିବା ପାଇଁ ପୋଷ୍ଟରରେ ଉଲ୍ଲେଖ ରହିଛି। କିଛି ଲୋକ ମାଓ ବିରୋଧୀ କାମ କରୁଛନ୍ତି ଓ ପୋଲିସର ଖବରଦାତା ସାଜି ସୂଚନା ଦେଉଛନ୍ତି ବୋଲି ସେମାନଙ୍କୁ ମୃତ୍ୟୁଦଣ୍ଡ ଦିଆଯିବ ବୋଲି ପୋଷ୍ଟରରେ ଦର୍ଶାଯାଇଛି।
ଢେଙ୍କାନାଳ ଜିଲ୍ଲା ସଦର ଥାନା ଛଣବଲୁଅ ନିକଟରେ ଗଛରେ ବାଇକ୍ ପିଟି ହୋଇ ତିନି ସାଙ୍ଗଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ କୈଳାସ ସାହୁ, ବ୍ରହ୍ମାନନ୍ଦ ଦେହୁରୀ ଓ ଶୁଭ୍ର ଶାଶ୍ୱତ। ହୋଲିରେ ଭୋଜି କରି ଫେରୁଥିବା ବେଳେ ଏହି ଅଘଟଣ ଘଟିଛି।
କେନ୍ଦୁଝର ଜିଲ୍ଲା ପାଟଣା ଥାନା ସାହାରପଡ଼ା ନିକଟ ହଳଦୀବଟା ଗାଁ ହୁଡ଼ିରୁ ଜଣେ ମହିଳାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ମୃତ ମହିଳା ହେଲେ ନୂଆ ଗାଁର କନକ ନାୟକ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଆରମ୍ଭ କରିଛି।
2 ଦିନ ପୂର୍ବରୁ ବାପଘର ହଳଦୀପଟା ଗାଁକୁ ଆସିଥିଲେ କନକ। ତେବେ କୌଣସି କାରଣରୁ ଫାଶୀ ଲଗାଇ କନକ ଆତ୍ମହତ୍ୟା କରିଥିବା ଘଟଣା ଥାନା ଅଧିକାରୀ ସୂଚନା ଦେଇଛନ୍ତି।
ଅନୁଗୁଳ ଜିଲ୍ଲା ତାଳଚେର ଓକିଲ ସଂଘର ପୂର୍ବତନ ସଭାପତି ଦୟାସାଗର ମିଶ୍ରଙ୍କୁ ଦୁର୍ବୃତ୍ତଙ୍କ ଆକ୍ରମଣ। ଦୟାସାଗରଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବାରୁ ସଙ୍କଟାପନ୍ନ ଅବସ୍ଥାରେ ତାଙ୍କୁ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି।
ତାଳଚେର ହାଟତୋଟା ରାସ୍ତାରେ 6ରୁ 7 ଜଣ ଯୁବକ ଦୟାସାଗର ମିଶ୍ରଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ତେବେ ତାଳଚେର ଥାନାରେ ଏନେଇ ଏତଲା ପରେ ପୋଲିସ ତଦନ୍ତ ଚଳାଇଛି। ଏପଟେ ଆଇନଜୀବୀଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ଯାଜପୁର ପାଣିକୋଇଲି ଥାନା ଅଞ୍ଚଳର ଦୁଇ ଛାତ୍ରୀଙ୍କୁ ନିର୍ଯାତନା ମାମଲାରେ ଗିରଫ ଶିକ୍ଷକଙ୍କ ବଦଳି ଦାବିରେ ଗ୍ରାମବାସୀଙ୍କ ଧାରଣା। ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବଦଳି କରିବାକୁ ଗ୍ରାମବାସୀ ଦାବି କରିଛନ୍ତି।
ଘଟଣାରେ ସମ୍ପୃକ୍ତ ଶିକ୍ଷକଙ୍କ କାରନାମା ସମ୍ପର୍କରେ ସ୍କୁଲର ପ୍ରଧାନ ଶିକ୍ଷକଙ୍କ ସମେତ ଅନ୍ୟ ଶିକ୍ଷକ ଅବଗତ ଥିଲେ, ମାତ୍ର ସେମାନେ ଘଟଣାକୁ ଚାପି ଦେବାକୁ ପୀଡ଼ିତାଙ୍କ ପରିବାରକୁ ବାଧ୍ୟ କରିଥିବା ଅଭିଯୋଗ ହୋଇଛି।
ନୟାଗଡ଼ ନୂଆଗାଁ ଥାନା ଡିମିରିପଲ୍ଲୀ ଗାଁ ନିକଟରେ ଟୁରିଷ୍ଟ ବସ୍ ଦୁର୍ଘଟଣାରେ 19 ଯାତ୍ରୀ ଆହତ ହୋଇଥିବା ବେଳେ 5 ଜଣ ଗୁରୁତର ହୋଇଛନ୍ତି। ସମସ୍ତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ଗୁରୁତର 5 ଜଣଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି।
ପୁରୀ କୋଣାର୍କ ବିଭିନ୍ନ ତୀର୍ଥ ଭ୍ରମଣ କରି ଛତିଶଗଡ଼ ଫେରୁଥିବା ବେଳେ ଗତ ବିଳମ୍ବିତ ରାତିରେ ବସ୍ଟି ଡିମିରିପଲ୍ଲୀ ଗାଁ ନିକଟରେ ଓଲଟି ପଡ଼ିଥିଲା। ଘଟଣାସ୍ଥଳରୁ ବସ୍ ଡ୍ରାଇଭର ଫେରାର ଥିବାବେଳେ ଅଗ୍ନିଶମ ବାହିନୀ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରିଛି।
ଝାରସୁଗୁଡ଼ା ବ୍ରଜରାଜନଗର ସହରର ଗଙ୍ଗାନଗର ଅଞ୍ଚଳରେ ହତ୍ୟାକାଣ୍ଡ। ମୃତ ଯୁବକ ହେଲେ ଗଙ୍ଗାନଗର ଅଞ୍ଚଳର ଅଜୟ ପ୍ରଧାନ। ଅଜୟଙ୍କ ତଣ୍ଟିରେ ଭୁଜାଲି ମାରି ଦୁର୍ବୃତ୍ତ ହତ୍ୟା କରିଛନ୍ତି। ଘଟଣାସ୍ଥଳରେ ପହଞ୍ଚି ବ୍ରଜନଗର ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ହତ୍ୟାକାରୀଙ୍କୁ ଗିରଫ କରି ତଦନ୍ତ କରୁଛି।
କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଗୋବରବେଡ଼ା ଗାଁରେ ବାପର ଟାଙ୍ଗିଆ ଚୋଟରେ ପୁଅର ମୃତ୍ୟୁ ହୋଇଛି। ମୃତକ ହେଲେ ମାଧବ ନାୟକ। ଘଟଗାଁ ଥାନା ପୋଲିସ ପହଞ୍ଚି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ହତ୍ୟାକାରୀ ବାପା ଗୋପୀନାଥ ନାୟକକୁ ଗିରଫ କରିଛି।
ସନ୍ଧ୍ୟାରେ ପତ୍ନୀକୁ ଗାଳିଗୁଲଜ କରୁଥିବା ନିଶାସକ୍ତ ମାଧବର ଆଚରଣରେ କ୍ଷୁବ୍ଧ ହୋଇ ବାପା ଗୋପୀନାଥ ନାୟକ ଟାଙ୍ଗିଆରେ ମାଧବକୁ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ମାଧବର ମୃତ୍ୟୁ ହୋଇଥିଲା।
କଳାହାଣ୍ଡିରେ ହାଇକୋର୍ଟ ବେଞ୍ଚ ସ୍ଥାପନ ପାଇଁ ମିଳିତ କ୍ରିୟାନୁଷ୍ଠାନ କମିଟିର ଦିଲ୍ଲୀ ଗସ୍ତ। ରାଷ୍ଟ୍ରପତି, ସୁପ୍ରିମକୋର୍ଟ ଚିଫ୍ ଜଷ୍ଟିସ୍, ପ୍ରଧାନମନ୍ତ୍ରୀ, ସାଂସଦ ବସନ୍ତ ପଣ୍ଡା, ଆଇନ ମନ୍ତ୍ରୀଙ୍କୁ ସାକ୍ଷାତ କରି ବିଭିନ୍ନ ସମସ୍ୟାର ସମାଧାନ ପାଇଁ ନିବେଦନ କରିବ ଏହି ଟିମ୍।
ଦୀର୍ଘ ଦିନରୁ ଜିଲ୍ଲାରେ ଏକ ହାଇକୋର୍ଟ ବେଞ୍ଚ ସ୍ଥାପନ ପାଇଁ ଦାବି କରି ଆସୁଛି କଳାହାଣ୍ଡି ଓକିଲ ସଂଘ ଓ ମିଳିତ କ୍ରିୟାନୁଷ୍ଠାନ କମିଟି। ତେବେ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କୁ ଦର୍ଶନ କରିବା ସହ ଏକ 30 ଜଣିଆ ପ୍ରତିନିଧି ଦଳ ଦିଲ୍ଲୀ ଯାତ୍ରା କରିଛନ୍ତି।
ନନ୍ଦନକାନନରେ ପ୍ରଥମ ଥର ଅଣ୍ଡା ଦେଇ ଇଗୁଆନର ମୃତ୍ୟୁ ହୋଇଛି। 8 ତାରିଖ ଦିନ ଇଗୁଆନଟି 5ଟି ଅଣ୍ଡା ଦେଇଥିଲେ ମଧ୍ୟ ତାଠାରେ ଆହୁରି ଅଣ୍ଡା ଥିଲା। ଆଜି ଅଣ୍ଡା ଦେଇ ନପାରି ଯନ୍ତ୍ରଣାରେ ତାର ମୃତ୍ୟୁ ହୋଇଥିବା ନନ୍ଦନକାନନ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
2016ରେ ଚେନ୍ନାଇର ଏକ ଘରୋଇ ଫାର୍ମରୁ 8ଟି ଇଗୁଆନ ଆସିଥିଲା। ବିଭିନ୍ନ କାରଣରୁ 4ଟିର ମୃତ୍ୟୁ ହୋଇଥିବା ବେଳେ ଏବେ ନନ୍ଦନକାନନରେ ଏମାନଙ୍କ ସଂଖ୍ୟା 4କୁ ହ୍ରାସ ପାଇଛି। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକରେ ଆଈର ମୃତ୍ୟୁ ଖବର ଶୁଣି ଯାଉଥିବା ବେଳେ ଦୁର୍ଘଟଣାରେ ନାତିର ମୃତ୍ୟୁ ହୋଇଛି। ମୃତକ ହେଲେ ଜାଜେସଙ୍ଗା ଗାଁର ଚକ୍ରଧର ସାହୁ। ଫିରିଙ୍ଗିଆ ପୋଲିସ ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଘଟଣାର ତଦନ୍ତ ଚଳାଇଛି।
ଆଇର ମୃତ୍ୟୁ ଖବର ଶୁଣିବା ପରେ ଚକ୍ରଧର ବାଇକ୍ରେ ରାଇକିଆରୁ ବାହାରି ଫିରିଙ୍ଗିଆ ମେଡିକାଲକୁ ଯାଉଥିଲେ। ଉରିକିଆଠାରେ ଏକ ଅଟୋ ସହ ତାଙ୍କର ମୁହାଁମୁହିଁ ଧକ୍କା ହେବାରୁ ଘଟଣାସ୍ଥଳରେ ଚକ୍ରଧରଙ୍କ ମୃତ୍ୟୁ ହୋଇଛି।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି କାଳୁପଡ଼ା ମୁଖ୍ୟ ରାସ୍ତାର ବଡ଼ ଶଙ୍ଖ ନଈ ଗାର୍ଡୱାଲରେ ଧକ୍କା ହୋଇ ବାଇକ୍ ଆରୋହୀ ମୃତ, ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। ମୃତକ ହେଲେ ଦାରୁଗାଁ ଗାଁର ପ୍ରଶାନ୍ତ ଖଟେଇ।
ହୋଲିରେ କଟକ ବାରଙ୍ଗ ବ୍ଲକ ବିଦ୍ୟାଧରପୁର ନିକଟ କାଠଯୋଡ଼ି ନଦୀରେ ବୁଢ଼ୀ ଜଣଙ୍କର ମୃତ୍ୟୁ ହୋଇଛି। ମୃତ ଛାତ୍ର ଜଣକ ଭୁବନେଶ୍ୱର ଅଞ୍ଚଳର ଶ୍ୱାସ ସାହୁ। ସେ ତାଙ୍କର 4 ଜଣ ବନ୍ଧୁଙ୍କ ସହ ଗାଧୋଇବାକୁ ଆସିଥିବା ବେଳେ ତାଙ୍କର ଗୋଡ଼ ଖସିଯିବାରୁ ମୃତ୍ୟୁ ହୋଇଛି।
କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଶାଗଡ଼ପଟା ଗାଁ ନିକଟ ଟ୍ରେନ୍ ଲାଇନ୍ରେ କଟି ଯୁବକ ମୃତ। ମୃତକ ହେଲେ ଶଗଡ଼ପଟା ଗାଁର ରୁଦ୍ରନାରାୟଣ ନାୟକ। ତେବେ ଖବର ପାଇ ଆଜି ସକାଳୁ ଘଟଗାଁ ପୋଲିସ ପହଞ୍ଚି ମୃତଦେହକୁ ଜବତ କରି ତଦନ୍ତ କରୁଛି।
ଗତକାଲି ହୋଲି ଖେଳିବା ପାଇଁ ରୁଦ୍ରନାରାୟଣ ବାହାରକୁ ଯାଇଥିଲେ। ସନ୍ଧ୍ୟାରେ କେନ୍ଦୁଝର ଯାଉଥିବା ଏକ ପାସେଞ୍ଜର ଟ୍ରେନ୍ ଦ୍ୱାରା ଦୁର୍ଘଟଣା ଘଟି ତାଙ୍କର ମୃତ୍ୟୁ ହୋଇଛି।
ମହେନ୍ଦ୍ର ତନୟ ନଦୀରେ ବୁଡ଼ି ଯୁବକ ମୃତ୍ୟୁ। ମୃତକ ହେଲେ ଗଜପତି ଜିଲ୍ଲା ଗୋସାଣୀ ବ୍ଲକର ସରଧାପୁର ଗାଁର ଯଜ୍ଞନାରାୟଣ ବେହେରା। ହୋଲି ଖେଳି ସାରି ନଦୀକୁ ଗାଧୋଇବା ପାଇଁ ଯାଇଥିବା ବେଳେ ବୁଡ଼ି ଯାଇଥିଲେ। ପୋଲିସ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
ନବରଙ୍ଗପୁର ସହର ଇନ୍ଦ୍ରାବତୀ ନଦୀକୁ ଗାଧୋଇବାକୁ ଯାଇ ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ ସେହି ଅଞ୍ଚଳର ଗଣେଶ୍ୱର ନାୟକ। ଚାରିଜଣ ଯୁବକ ହୋଲି ଖେଳି ସାରିବା ପରେ ଇନ୍ଦ୍ରାବତୀ ନଦୀକୁ ଗାଧୋଇବାକୁ ଯାଇଥିବା ବେଳେ ଗଣେଶ୍ୱର ବୁଡ଼ି ଯାଇଥିଲେ।
ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ କେନ୍ଦୁଗୁଡ଼ା ଗ୍ରାମରେ କେନ୍ଦୁଗୁଡ଼ା ଡ୍ୟାମରେ ବୁଡ଼ି 3 ଜଣଙ୍କ ମୃତ୍ୟୁ ହୋଇଛି। ମୃତକ ଯୁବକମାନେ ହେଲେ କେ ଅବିନାଶ, ରମେଶ ଚୌଧୁରୀ, କେ ବରୁଣ। ଖବର ପାଇ ପଦ୍ମପୁର ଅଗ୍ନିଶମ କର୍ମଚାରୀମାନେ 3 ଜଣଙ୍କୁ ପଦ୍ମପୁର ମେଡିକାଲକୁ ଆଣିଥିଲେ, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ଭାର୍ଗବୀ ନଦୀରେ ବୁଡ଼ି ଯୁବକଙ୍କ ମୃତ୍ୟୁ ହୋଇଛି। ପୁରୀ ଜିଲ୍ଲା ନିମାପଡ଼ା ସମ୍ପୁର ବରକଣା ସାହିର ସୋମନାଥ ମହାରଣା ତାଙ୍କ ସାଙ୍ଗମାନଙ୍କ ସହ ଗାଧୋଇବାକୁ ଯାଇଥିଲେ। ଗାଧୋଇବା ସମୟରେ ତାଙ୍କ ଗୋଡ଼ ଖସିଯିବାରୁ ତାଙ୍କର ମୃତ୍ୟୁ ହୋଇଛି।
କୋଣାର୍କ ଚନ୍ଦ୍ରଭାଗାରେ ଗାଧୋଇବା ବେଳେ ଭାସିଗଲେ ଯୁବକ। କାକଟପୁର ବାଜପୁର ଗାଁର ଭ୍ରମର ବରସ୍ୱାଇଁ ହୋଲି ଖେଳିସାରି ଗାଧୋଇବାକୁ ଯାଇ ସମୁଦ୍ରରେ ବୁଡ଼ି ଯାଇଥିଲେ। କୋଣାର୍କ ଅଗ୍ନିଶମ ବିଭାଗ ପହଞ୍ଚି ଯୁବକକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିଛନ୍ତି।
କଟକ ସାଲେପୁର ଚିତ୍ରଉତ୍ପଳା ନଦୀରେ ବୁଡ଼ି ଯୁବକଙ୍କ ମୃତ୍ୟୁ ହୋଇଛି। ମୃତକ ଶୁଭମ ପ୍ରସାଦ ଦାସ ବୋଲି ଜଣାପଡ଼ିଛି। ହୋଲି ଖେଳି ସାରି ନଦୀକୁ ଗାଧୋଇଥିବା ବେଳେ ତାଙ୍କ ଗୋଡ଼ ଖସିଯିବାରୁ ପାଣିରେ ବୁଡ଼ି ଯାଇଥିଲେ।
ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ କୋଣ୍ଡାଜାମ ନିକଟରେ ଟିପର ଓଲଟି ଜଣେ ମୃତ, ଜଣେ ଗୁରୁତର। ମୃତକ ହେଲେ ହେଲ୍ପର ସରେନ କଣ୍ଟା ବଂଶ। ଗୁରୁତର ଡ୍ରାଇଭରଙ୍କୁ ଗୁଣପୁର ଉପଖଣ୍ଡ ମେଡିକାଲରେ ଭର୍ତ୍ତି କରାଯାଇଛି।
ହୋଲି ଖେଳକୁ ନେଇ କଟକ ଜିଲ୍ଲା ଆଠଗଡ଼ ତିଗିରିଆ ଥାନା ଭିରୁଡ଼ା ଓ ପଣସପାଟଣା ଦୁଇ ଗାଁ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳିଛି। 6ରୁ ଅଧିକ ଗୁରୁତର ହୋଇ ଧୀରପାଟଣା ମେଡିକାଲରେ ଭର୍ତ୍ତି ହୋଇଛନ୍ତି।
ଗଞ୍ଜାମ ଜିଲ୍ଲା ଆସିକା ସହରର ଋଷିକୁଲିଆ ନଦୀ ତଟ ଜୁଆଆଡ଼ାରେ ପୋଲିସ ଚଢ଼ାଉ କରି 10 ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ 10ଟି ବାଇକ୍ ସମେତ 1,41,400 ଟଙ୍କା ଜବତ ହୋଇଛି।
ବିଭିନ୍ନ ଦାବି ନେଇ ଢେଙ୍କାନାଳ କୋରିଆ ବାଇପାସ୍ ଛକରେ ରାସ୍ତାରୋକ କରିଛନ୍ତି କେନ୍ଦୁପତ୍ର କର୍ମଚାରୀ ସଂଘ। ସଂଘର ସାଧାରଣ ସମ୍ପାଦକ ଯୋଗେନ୍ଦ୍ର ନାଥ ତ୍ରିପାଠୀଙ୍କ ନେତୃତ୍ୱରେ ଏହି ରାସ୍ତାରୋକ ଆନ୍ଦୋଳନ କରାଯାଇଛି।
କେନ୍ଦୁପତ୍ରରୁ ଜିଏସଟି ପ୍ରତ୍ୟାହାର, ସିଜନାଲ କର୍ମଚାରୀଙ୍କ ଦରମା ବୃଦ୍ଧି, କେନ୍ଦୁପତ୍ର ତୋଳାଳିଙ୍କୁ ବିଭିନ୍ନ ସହାୟତା ପ୍ରଦାନ ସହ 1000 କେରି ପତ୍ର ସଂଗ୍ରହ ମାନଦଣ୍ଡ ଧାର୍ଯ୍ୟ କରାଯିବା ପାଇଁ ଦାବି କରିଛନ୍ତି ଆନ୍ଦୋଳନକାରୀ।
ଅଦିନିଆ ବର୍ଷାରେ ଧାନ ଭିଜି ଗଜା ହେବାକୁ ନେଇ ଆନ୍ଦୋଳନକୁ ଓହ୍ଲାଇଲେ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକର ଚାଷୀମାନେ। କୋକସରା ତହସିଲ କାର୍ଯ୍ୟାଳୟରେ ତାଲା ପକାଇ ଧାରଣାରେ ବସିଛନ୍ତି ଡେଙ୍ଗାଗୁଡ଼ା ମଣ୍ଡିର 130 ଜଣ ଚାଷୀ।
ସରକାର ତୁରନ୍ତ ଧାନ ନ ଉଠାଇଲେ ଆନ୍ଦୋଳନ ଜୋରଦାର ହେବ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି। ତେବେ ତହସିଲଦାର ପହଞ୍ଚି ପ୍ରଶାସନକୁ ଜଣାଇ ଶୀଘ୍ର ଚାଷୀଙ୍କ ଧାନ ଉଠାଣ କରିବାକୁ ପ୍ରତିଶ୍ରୁତି ଦେବା ପରେ ଚାଷୀ ଆନ୍ଦୋଳନରୁ ଓହରିଛନ୍ତି।
କେନ୍ଦୁଝର ଜିଲ୍ଲା ପଳାସପଙ୍ଗା କ୍ୟାମ୍ପରେ ଧାନ କିଣାରେ ଅନିୟମିତତା ଅଭିଯୋଗ ହୋଇଛି। ଏନେଇ ପଚାରିବାରୁ ଲ୍ୟାମ୍ପ ଅଧିକାରୀ, କମ୍ପ୍ୟୁଟର ଅପରେଟର ଏବଂ ପଦ୍ମପୁର ଲ୍ୟାମ୍ପ ଅଧିକାରୀ ସେମାନଙ୍କୁ ଦୁର୍ବ୍ୟବହାର କରିଥିବା ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି ଚାଷୀ।
ତେବେ ଆସନ୍ତାକାଲି ପଳାସପଙ୍ଗା ଓ ପଦ୍ମପୁର ଯାଇ ଚାଷୀ ଏବଂ ଅଧିକାରୀଙ୍କ ସହ ଆଲୋଚନା କରାଯିବ। ଏହାପରେ ବିହିତ ପଦକ୍ଷେପ ନିଆଯିବ ବୋଲି କେନ୍ଦୁଝର ଯୋଗାଣ ଅଧିକାରୀ କହିଛନ୍ତି।
ବୌଦ୍ଧ ଜିଲ୍ଲାର କଣ୍ଟାମାଳ ବ୍ଲକ ଅଇଲାଚୁଆ ସ୍ଥିତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ନିଆଁ ଲଗାଇ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି କରି ନେଇଛନ୍ତି ଦୁର୍ବୃତ୍ତମାନେ। ଏନେଇ ସ୍କୁଲ କର୍ତ୍ତୃପକ୍ଷଙ୍କ ତରଫରୁ କଣ୍ଟାମାଳ ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି।
କେନ୍ଦୁଝର ପୋଲିସ ପକ୍ଷରୁ ଆନନ୍ଦପୁର, ଶାଳବଣୀ, ବାହାରିପୁର ଓ ବିଭିନ୍ନ ସ୍ଥାନରେ ଚଢ଼ାଉ ହୋଇଛି। ଶାଳବଣୀ ଛକ ନିକଟସ୍ଥ ଏକ ଘରୁ 3.5 ଲକ୍ଷରୁ ଅଧିକ ଟଙ୍କାର ମଦ ଜବତ କରାଯାଇଛି। ବେଆଇନ ମଦ ବିକ୍ରି ଅଭିଯୋଗରେ 5 ଜଣଙ୍କୁ ଗିରଫ କରାଯାଇଛି।
ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ସିଆଡ଼ିମାଳ ଗାଁରେ ପୋଖରୀରେ ବୁଡ଼ି ଯୁବକଙ୍କ ମୃତ୍ୟୁ ହୋଇଛି। ମୃତ ଯୁବକ ହେଲେ ସେହି ଗାଁର ନିଶିକାନ୍ତ ସାଏ।
ନବରଙ୍ଗପୁର ଜିଲ୍ଲା ଉମରକୋଟ ରାଇଘର ରାସ୍ତା ନିର୍ମାଣ ଦାବି କରି ଛାତ୍ରଛାତ୍ରୀଙ୍କ ନିଆରା ଆନ୍ଦୋଳନ। ରାସ୍ତାରେ ନାଟକ ପରିବେଷଣ କରି ରାସ୍ତା ମରାମତି କରିବାକୁ ସରକାରଙ୍କ ନିକଟରେ ଦାବି କରିଛନ୍ତି।
ରାୟଘରଠାରୁ ଓଡ଼ିଶା ସୀମାନ୍ତ ଅଞ୍ଚଳ ରାସ୍ତା ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇଛି। 10 ମିନିଟର ରାସ୍ତା ଅତିକ୍ରମ କରିବାକୁ ଲାଗେ 1 ଘଣ୍ଟାରୁ ଅଧିକ ସମୟ, ହେଲେ ଏଥିପ୍ରତି ପ୍ରଶାସନ ଦୃଷ୍ଟି ପଡ଼ୁନଥିବା ଅଭିଯୋଗ ହୋଇଛି।
ଅଚାନକ ଗଞ୍ଜାମ ପୋଲସରା ଏନ୍ଏସି ପରିଦର୍ଶନରେ ଆସି ମୁଖ୍ୟ ବସଷ୍ଟାଣ୍ଡ ପରିଦର୍ଶନ କଲେ ଜିଲ୍ଲାପାଳ। ଚଢ଼ାଉ ବେଳେ ପଲିଥିନ୍ ମହଜୁଦ ଥିବା ଦୋକାନରୁ 5000 ଟଙ୍କା ଲେଖାଏଁ ଜୋରିମାନା ଆଦାୟ କରିଥିଲେ।
ପରେ ପୋଲସରା ମେଡିକାଲ ପରିଦର୍ଶନରେ ଯାଇ ସମସ୍ତ ବ୍ୟବସ୍ଥା ପ୍ରତି ସଜାଗ ରହିବାକୁ ଡାକ୍ତର ଓ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଡାକ୍ତରଖାନା ନିକଟରେ ଥିବା ଆହାର କେନ୍ଦ୍ରକୁ ଯାଇ ଆହାର ମଧ୍ୟ ଖାଇଥିଲେ।
କେନ୍ଦୁଝର ଜିଲ୍ଲା ନନ୍ଦୀପଦା ଥାନା ଡଅଁରସ୍ଥିତ ବେଆଇନ କାଠ ମିଲ୍ରେ ପୋଲିସର ଚଢ଼ାଉ। ଚଢ଼ାଉ ବେଳେ 20 ଲକ୍ଷରୁ ଅଧିକ ଟଙ୍କାର କାଠ ଓ ଯନ୍ତ୍ରାଂଶ ଜବତ କରିବା ସହ ଜଣକୁ ଗିରଫ କରିଛି ପୋଲିସ।
ଜନଗଣନା କାର୍ଯ୍ୟକ୍ରମ ସଠିକ୍ ପରିଚାଳନା କରିବା ପାଇଁ ବୌଦ୍ଧ ଜିଲ୍ଲା ପ୍ରଶାସନର ଦୁଇଦିନିଆ ତାଲିମ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏଥିରେ ଜିଲ୍ଲାସ୍ତରୀୟ ଅଧିକାରୀ ଏବଂ ମାଷ୍ଟର ଟ୍ରେନରକୁ ପ୍ରଶିକ୍ଷଣ ଦିଆଯାଉଛି।
ଜଗତସିଂହପୁର ଜିଲ୍ଲା ବିଜେଡି ପକ୍ଷରୁ ବିଭିନ୍ନ ବ୍ଲକ ଓ ପୌରାଞ୍ଚଳ ପାଇଁ ନବନିର୍ବାଚିତ ସଭାପତିମାନଙ୍କ ନାଁ ଘୋଷଣା କରାଯାଇଛି। ଜିଲ୍ଲାର 8ଟି ବ୍ଲକ ଓ 2ଟି ପୌରାଞ୍ଚଳ ପାଇଁ ଦଳ ପକ୍ଷରୁ ଏହି ଘୋଷଣା କରାଯାଇଛି।
ସୁବର୍ଣ୍ଣପୁର ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ଭୀମଭୋଇ କଳା ମଣ୍ଡପଠାରେ ବିଜୁ ପଟ୍ଟନାୟକଙ୍କ 104ତମ ଜିଲ୍ଲାସ୍ତରୀୟ ଜୟନ୍ତୀ ପାଳିତ ହୋଇଛି। ମନ୍ତ୍ରୀ ନିରଞ୍ଜନ ପୂଜାରୀ ଓ ମନ୍ତ୍ରୀ ପଦ୍ମନାଭ ବେହେରା ଯୋଗଦେଇ ବିଜୁ ବାବୁଙ୍କ ସ୍ମୃତିଚାରଣା କରିଥିବା ବେଳେ ସାହସିକତା ଓଡ଼ିଶା ପ୍ରେମ ଉପରେ ଆଲୋକପାତ କରାଯାଇଥିଲା।
ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ପୁରୁଣା ପାଢ଼ୀସାହିଠାରେ ଶ୍ରୀ ସତ୍ୟନାରାୟଣ ପାଲା କମିଟିର ବାର୍ଷିକ ଉତ୍ସବ ପାଳିତ ହୋଇଛି। ସମାଜର ଆଧୁନିକତା ସ୍ପର୍ଶରେ ପାଲା ପରମ୍ପରା ବୁଡ଼ିବାକୁ ବସିଥିବା ବେଳେ ଏହି ଅଞ୍ଚଳରେ ଦୀର୍ଘ 25 ବର୍ଷ ଧରି ମହା ଆଡମ୍ବରରେ ପାଲା କାର୍ଯ୍ୟକ୍ରମ ପାଳନ ହୋଇଆସୁଛି।
ଆନନ୍ଦପୁରରେ ପରସ୍ପରକୁ ମିଠା ଖୁଆଇ ହୋଲି ପାଳିଲେ ପିଲାଠୁ ବୁଢ଼ା। କରୋନା ଭାଇରସ ଭୟରେ ଲୋକମାନେ କେମିକାଲ ରଙ୍ଗକୁ ଛାଡ଼ି ହର୍ବାଲ ରଙ୍ଗ ବ୍ୟବହାର କରି ବେଶ୍ ଧୁମଧାମରେ ପାଳନ କରିଛନ୍ତି ହୋଲି।
କଟକ ନଖରାସ୍ଥିତ ଲକ୍ଷେଶ୍ୱର ମହାଦେବଙ୍କ ଯମୁନା ସ୍ନାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଲକ୍ଷେଶ୍ୱର ମହାଦେବଙ୍କ ଚଳନ୍ତି ପ୍ରତିମାକୁ ଏକ ସୁସଜ୍ଜିତ ଦୋଳ ବିମାନରେ ବାଜା ବାଣ ଫୁଟାଇ ପ୍ରାଚୀ ନଦୀର ଉତ୍ପତ୍ତି ସ୍ଥଳ ନଖରା ମୁଣ୍ଡ ନିକଟରେ ଠାକୁରଙ୍କ ପୂଜାର୍ଚ୍ଚନା କରାଯାଇଥିଲା।
କଟକ ସଦର ବ୍ଲକ କନ୍ଦରପୁର ଅନ୍ତର୍ଗତ ଅଥଙ୍ଗା ଗାଁରେ ଝୁଲଣ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଗୋପାଳମାନେ ପାରମ୍ପରିକ ଲଉଡ଼ି ଖେଳିଥିଲେ।
ଢେଙ୍କାନାଳ ସଦର ଥାନା ଛାଟିଆ ଗାଁରେ ତାରିଣୀ ଦେବୀ ବିଗ୍ରହ ଓ ପ୍ରାସାଦ ପ୍ରତିଷ୍ଠା ମହୋତ୍ସବ ପାଳିତ ହୋଇଛି। ଏହି ଅବସରରେ ଏକ ବିଶାଳ କଳସ ଯାତ୍ରା କରାଯାଇଥିଲା, ଯେଉଁଥିରେ ଗାଁର ପ୍ରାୟ 500ରୁ ଉର୍ଦ୍ଧ୍ୱ ମହିଳା କଳସ ଯାତ୍ରାରେ ଯୋଗ ଦେଇଥିଲେ।
ଆଜି ଶ୍ରୀମନ୍ଦିରରେ ରତ୍ନ ସିଂହାସନ ଉପରେ ଶ୍ରୀଜୀଉମାନଙ୍କର ବନକ ଲାଗି ନୀତି। ଏଥିପାଇଁ ଅପରାହ୍ନ 4ଟାରୁ ରାତି 8ଟା ପର୍ଯ୍ୟନ୍ତ ଶ୍ରଦ୍ଧାଳୁଙ୍କ ପାଇଁ ସାଧାରଣ ଦର୍ଶନ ବନ୍ଦ ରହିଥିଲା।
ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ଆଭ୍ୟନ୍ତରୀଣର ସମସ୍ତ ଜିଲ୍ଲା ଓ ଉତ୍ତର ଉପକୂଳର କେତେକ ସ୍ଥାନରେ ବର୍ଷା ସମ୍ଭାବନା। ଏନେଇ 5ଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ଆସନ୍ତାକାଲି 5ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
ଅନ୍ୟପଟେ ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ ଘଡ଼ଘଡ଼ି ବର୍ଷା ସହ କୁଆପଥର ମାଡ଼ ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
ବିଜେପିରେ ସାମିଲ ହେଲେ ଜ୍ୟୋତିରାଦିତ୍ୟ ସିନ୍ଧିଆ। ଦିଲ୍ଲୀ ମୁଖ୍ୟାଳୟରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ମଧ୍ୟପ୍ରଦେଶ ବିଜେପି ଅଧ୍ୟକ୍ଷଙ୍କ ସମେତ ବହୁ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ଆଜି ବିଜେପିରେ ସାମିଲ ହୋଇଛନ୍ତି ସିନ୍ଧିଆ।
ବିଜେପିରେ ଆଜି ଯୋଗଦେବା ପରେ ସିନ୍ଧିଆକୁ ମଧ୍ୟ ମଧ୍ୟପ୍ରଦେଶରୁ ରାଜ୍ୟସଭା ପ୍ରାର୍ଥୀ କରିଛି ଦଳ। ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି ଶିବରାଜ ଚୌହାନ। ତେବେ ମଧ୍ୟପ୍ରଦେଶରେ ବିଜେପି ମଜବୁତ ହେବ ବୋଲି କହିଛନ୍ତି ଶିବରାଜ।
2001ରେ ନିଜ ପିତା ମାଧବ ରାଓ ସିନ୍ଧିଆଙ୍କ ଦେହାନ୍ତ ପରେ ହଠାତ୍ ରାଜନୀତିକୁ ଆସିଥିଲେ ଜ୍ୟୋତିରାଦିତ୍ୟ ସିନ୍ଧିଆ। ଗୁନା ଲୋକସଭା ଆସନରୁ ଲଗାତାର ଭାବେ ଲୋକସଭାକୁ ନିର୍ବାଚିତ ହେବା ସହ ମନମୋହନ ସିଂଙ୍କ ମନ୍ତ୍ରିମଣ୍ଡଳରେ ମିଳିଥିଲା କ୍ୟାବିନେଟ୍ ପାହ୍ୟା।
ସମୟ ହୋଇଛି, ବୁଲେଟିନକୁ ଏଇଠି ରଖୁଛୁ।
ନମସ୍କାର।
ନମସ୍କାର।